ଏତେ ବଡ଼ ହସ୍ପିଟାଲକୁ ମ୍ୟାନେଜ୍ କରୁଛୁ। ଏତେ ବଡ଼ ହସ୍ପିଟାଲକୁ ମ୍ୟାନେଜ୍ କରିବାରେ ବହୁତ ଆମର ଗୁରୁତର ଭୂମିକା ଅଛି। ଏଠାରେ ପ୍ରତ୍ୟେକ ଜିନିଷର ଗୁଣବତ୍ତା ଅକ୍ଷୁଣ୍ଣ ରଖୁ ଆମେ। ତା ପାଇଁ ଆମେ ବି ମଧ୍ୟ ଏନକ୍ୱାର ସାର୍ଟିଫିକେଟ୍ ବି ପାଇଛୁ, ଲକ୍ଷ୍ୟ କ୍ୱାଲିଟି ସାର୍ଟିଫିକେଟ୍ ପାଇଛୁ, କାୟାକଳ୍ପ ସାର୍ଟିଫିକେଟ୍ ବି ପାଇଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ସବୁ ଲୋକ ସୁରକ୍ଷିତ ରହିବେ, ପ୍ରତ୍ୟେକ ଜିନିଷର କ୍ୱାଲିଟି ରହିବ, ଭୁଲଭାଲ ହେବନି, ତା ପାଇଁ ଯଥୋଚିତ ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଏବେ ହେଲ୍ଥ ଉପରେ ଅଛି, ପ୍ରତ୍ୟେକ ଜିନିଷକୁ କାର୍ଯ୍ୟ କରିବା ପାଇଁ ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ରହିଛି। ତା ସତ୍ତ୍ୱେ ଏମିତି କେବେ ଭୁଲ ହୁଏ ନାହିଁ, କାରଣ ଡେଲି ପ୍ରତ୍ୟେକ ଦିନ 30 ଲୋକ ଏବଂ ମାସକୁ ହଜାରଟା ପିଲା ବି ଡେଲିଭରି ହେଉଛନ୍ତି। ଆମର କେବେ ଏମିତି ଭୁଲ ହେଇନଥିଲା। ଆମର ଯେମିତିକା ପ୍ରୋସିଡ଼ିଓରରେ ଡେଲିଭରି ହେଇଥିଲା, ତାକୁ ଜଣେ ଫିମେଲ୍ ଆଟେଣ୍ଡାଣ୍ଟକୁ କୁହାହେଇଥିଲା। ସେ ବି କହିଛି, ଲେଖିଦେଇଛି ମୁଁ ଝିଅ ବୋଲି କହିଛି। କିନ୍ତୁ ଏଇ ଲୋକର ଶୁଣିବାରେ ଭୁଲ, ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାରେ ନାହିଁ। ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ ମୋର ପୁଅ ହେଇଛି ବୋଲି। କ'ଣ ତାଙ୍କର ସେ କେଉଁଠୁ ଆଗରୁ ଖବର ପାଇଥିବେ କି କ'ଣ ପାଇଥିବେ, ଯାହାଫଳରେ ସେ ତାଙ୍କର ପୁଅ ପୁଅ ବୋଲିକି ଏମିତି ହେଉଥିଲେ। କିନ୍ତୁ ଆମେ 110% ସିଓର ଥିଲୁ ଯେ ଆମର ଏଠି ଝିଅ ହେଇଛି ବୋଲିକି। ଏଭଳିଆ ଭୁଲ କେବେ ହୁଏ ନାହିଁ, ହେବ ନାହିଁ, ମୁଁ ପୁରା ସିଓର କରୁଛି। କାରଣ ଗୋଟେ ଝିଅ ଜନ୍ମ ହେଇଥିଲା, ତାର ଅଧଘଣ୍ଟେ ପରେ ଆଉ ଗୋଟେ ପୁଅଟେ ହେଇଛି। ଅଧଘଣ୍ଟେ ପର୍ଯ୍ୟନ୍ତ କ'ଣ ଗୋଟେ ଝିଅକୁ ଚିହ୍ନିବାରେ ଅସୁବିଧା ହେଇଛି? ଏଭଳିଆ ଯେଉଁ ଲୋକମାନେ ସବୁ ର୍ୟୁମର ସୃଷ୍ଟି କରୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ହସ୍ପିଟାଲର ବଦନାମକୁ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ମିଳିବା ବି ମଧ୍ୟ ଉଚିତ। ଆମେ ବି ମଧ୍ୟ ଲିଗାଲ ଦୃଷ୍ଟିରୁ ଆମେ ଦେଖୁଛୁ, ଏଭଳିଆ ଯେଉଁମାନେ ଆମକୁ ଡିଫେମ୍ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ୍ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ।
ସାର୍, କ'ଣ କ'ଣ ପ୍ରୋସିଜିଓର ଥାଏ ଗୋଟେ ବେବି ବାର୍ଥ ହେଲା ପରେ?
ବେବି ହେଲା ପରେ ତାର ଫୁଟ୍ ପ୍ରିଣ୍ଟ ରଖାଯାଏ, ତାର ମାଆକୁ କୁହାଯାଏ, ଦେଖ ତମର ଏଇ ଛୁଆ ହେଇଛି ବୋଲିକି। ତାପରେ ସବୁ ପ୍ରତ୍ୟେକ ଷ୍ଟାଫ୍ ମାନେ ତାଙ୍କର ଖାତା ଉପରେ ସାଙ୍ଗେ ସାଙ୍ଗେ ଲେଖା ହେବ ଏବଂ ତାର ପାଦର ଗୋଟେ ଚିହ୍ନ ରହିବ, ଫୁଟ୍ ପ୍ରିଣ୍ଟ ରହିବ। ଆଉ ଯଦି ଟାଇମ୍ ଥିବ, ତାର ଗୋଟେ ଟ୍ୟାଗ୍, ଯଦି ପିଲା ସିରିୟସ୍ ନଥିବ ଗୋଟେ ଟ୍ୟାଗ୍ ବନ୍ଧା ହେବ, ସିରିୟସ୍ ଥିଲେ ଟ୍ୟାଗ୍ ବନ୍ଧା ହେବନି। ତାପରେ ତାକୁ ଆମର ଆଟେଣ୍ଡାଣ୍ଟ ମାନେ, ଡକ୍ଟର ମାନେ ଯାହା କହିବେ ସେ ଦେଇକିନା କହିବ, ସେଥିରେ ଭୁଲ ହେବନି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.